ଦେଖିଲେ ଭାଇ, ପୁରା ଭାଇ ପାଖକୁ ପଳେଇ ଯାଉଛି ପାଣି। ଡର ଲାଗୁଛି ଭାଇ, ଏତେ ପାଣି, କେତେ ହାଇଟ୍ରେ ପାଣି ଦେଖିଲେ। ଏ ଜାଗା ଦେଖୁଛନ୍ତି, କେଉଁଭଳିଆ ଜାଗା ହେଇଛି ଭାଇ, ପୁରା ନିଛାଟିଆ ଜାଗା, ପୁରା ଅନ୍ଧାର କୋଠି ଭଳିଆ ଦେଖାଯାଉଛି। ଦେଖୁଛନ୍ତି, ଡର ହିଁ ଲାଗୁଛି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଯାଉଛୁ ଜଗତସିଂହପୁର ଫେମସ୍ ଜାଗାକୁ, ଶିଆଳି। ବର୍ଷେ ତଳେ ଯାଉଥିଲି, ଆଜି ଯାଉଛି, କାହିଁକିନା ଭିଡ଼ିଓରେ ଦେଖିଥିଲି ସମୁଦ୍ର ପାଣି କ'ଣ ମାଡ଼ି ଆସିଛି ଆଉ କଣ୍ଟିନ୍ୟୁ ସକାଳୁ ପୁରା ବର୍ଷା ବି ଚାଲିଛି। ଯିବା, ବୁଲାବୁଲି କରିକି ଆସିବା। ତା ଘର ଫର ତ ଭାଙ୍ଗି ଭୁଙ୍ଗି ସବୁ ଗଲାଣି। ଆଜି ଯିବା, ପୁଣି ଆଉ କ'ଣ ଭାଙ୍ଗିଛି ଦେଖିକି ଆସିବା। ଆଉ ତ ବର୍ତ୍ତମାନ ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଲି। ସେ ଡ୍ରେସ୍ଟା ଭଲ ଲାଗୁନଥିଲା, କାଲି ପିନ୍ଧିଥିଲି। ମୁଁ କହିଲି ନାହିଁ, ଆଜି ଏ ଡ୍ରେସ୍ଟା ପିନ୍ଧିଦେବା। ବର୍ତ୍ତମାନ ଚାବି ଏଇଠି ଥୋଇ ଦେଇଛି, ଡ୍ରୋନ୍ ବର୍ତ୍ତମାନ ନେଇଛି ଡ୍ରୋନ୍। ଓକେ, ଯିବା ଚାଲ। ମାଇଁ ଆସୁଛି। ସେପଟ ସାଇଡ଼୍ ଦେଖିଲେ କେତେ ଜୋରେ ବର୍ଷା ଉଠେଇଛି। ରେନିକୋଟ ଆଇଲା ବେଳେ ମନେ ପଡ଼ିଲାନି, ଆଇଲା ବେଳେ ଓଦା ହେଇକି ଆସିବି ଆଉ ଜଣାପଡ଼ୁଛି। ବର୍ଷା ଭାଇ ସକାଳୁ ବା ଟୋଟାଲ୍ ଛାଡ଼ିବାକୁ ନାହିଁ, ଏବେ ଟିକେ ଟିକେ ଛାଡ଼ିଛି, ସେଥିପାଇଁ ମୁଁ ପଳେଇ ଆଇଲି। ତ ଏବେ ମୁଁ ପହଞ୍ଚିଗଲି ବୋରିକିନା ଜଷ୍ଟ ଆଗକୁ, 2 କିଲୋମିଟର ଆଗକୁ ପହଞ୍ଚିଲି। ଆଉ ଭାଇ ଜାଗା ଦେଖିଲି ଭାଇ, ମାନେ ଏ କ୍ଲାସ୍ ଜାଗା, ମାନେ ମନ ଛୁଆଁ ଜାଗା। ବର୍ଷା ହେଇଯାଇଛି, ବିଲ ଫିଲ ସବୁ ରୁଆ ହେଇଯାଇଛି। ଆଉ ଜାଗାର ଭାଇ ମସ୍ତ ଲାଗୁଛି ପୁରା। ଗ୍ରିନେରୀ ସିନ୍ଟା ଦେଖାଉଛି ଆପଣ ଦେଖନ୍ତୁ, ପୁରା ବୋବାଲ ଲାଗିବ ଭାଇ।
I don't wanna tie you up now. I don't wanna do the thing. I don't wanna have you, baby. I just wanna have a fling. I wanna go down, stay, kissing your feet and you make me crazy.
ତ ଭାଇ ଡ୍ରୋନ୍ ସଟ୍ ଦେଖିଲେ କେମିତି କ'ଣ ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ବର୍ଷା ଭାଇ ପ୍ରବଳ ଜୋର ଆଇଲାଣି, ଗଲାବେଳୁ ଭାଇ ଘରୁ ଫେରି ପାରିବିନି, ଏତେ ଜୋର ବର୍ଷା ଭାଇ ଦେଖିଉଛି। ଦେଖନ୍ତୁ, ଦେଖିଲେ ଭାଇ ସେପଟେ ପୁରା ଅନ୍ଧାର ହେଇଗଲାଣି। ଏପଟେ ଭାଇ ସିନ୍ ଭାଇ ଲାଜବାବ ସିନ୍ ଭାଇ, କୌଣସି କିଛି ବାରି ପାରିବେନି। ଗ୍ରିନେରୀ ସିନ୍ରେ ଭାଇ ଭରପୁର।
Tell me what you wanna do. Give me everything you got. I just wanna try to get you in the mood. I just wanna hit your spot. I wanna get low. Wanna get low. I wanna go down. Stay.
ଏଇଠୁ ଷ୍ଟାର୍ଟ ହେଇଗଲା ମାଛ ଚାଷ। ଯେତିକି ଆପଣ ଦେଖିବେ ଏସବୁ ଗାଡ଼ିଆ ଦେଖୁଛନ୍ତି, ଛୋଟ ଛୋଟ ଗାଡ଼ିଆ, ଏ ସବୁ ଯାକ ମାଛ ଚାଷ ହେଉଛି। ସବୁ ଚୁଙ୍ଗୁଡ଼ି, ଆଉ କୌଣସି ମାଛ ପାଇବେନି, ଖାଲି ଚୁଙ୍ଗୁଡ଼ି ପାଇବେ। ଯେତେବେଳେ ଶିଆଳି ବୁଲିବାକୁ ଆସୁଛନ୍ତି ଏଇ ଜାଗାରେ ସେତେବେଳେ କନଫ୍ୟୁଜ୍ ହେଇଯାଆନ୍ତି କେଉଁ ବାଟେ ଯିବେ। ସେପଟେ ଗଲେ ପାକିସ୍ତାନ, ଆଉ ସାଡ଼େ ଗୋଟେ ରୋଡ଼ ପଡ଼ିଛି ଅଷ୍ଟ୍ରେଲିଆ। ଏପଟେ ଆପଣ ଯିବେ ଆମର ଶିଆଳିକି, ବାସ୍ ଏଇ ଜଷ୍ଟ ଲେଫ୍ଟ ଟର୍ନ ହେଲା, ସ୍କୁଲ ଗୋଟେ ପଡ଼ିବ, ସେ ଗୋଟେ ପଶିକି ଯିବେ ହେଲା। ଟୋଟାଲ୍ ଆଡ଼େ ସାଡ଼େ ଯିବେ ନାହିଁ, ଶ୍ରୀଲଙ୍କାରେ ଯିବେ ନାହିଁ କି ପାକିସ୍ତାନ ଆଡ଼େ ଯିବେ ନାହିଁ, ପୁଣି ଅସୁବିଧାରେ ପଡ଼ିଯିବେ।
I wanna go down, stay, kissing your feet and you make me crazy.
ବର୍ଷା ଭାଇ ପ୍ରବଳ ଜୋର ହେଲାଣି, ମୁଁ ଓଦା ହେଇଗଲାଣି, ଅଳ୍ପ ଅଳ୍ପ ଓଦା ହେଇଗଲାଣି। ଏବେ ବି ବର୍ଷା ପକଉଛି, କ୍ୟାମେରା ଏକରେ ପାଣି ପଡ଼ିଯାଉଛି, ପ୍ରାୟ ଦେଖାଯାଉନଥିବ ଆପଣମାନଙ୍କୁ ହେଲା। ଯେତେବେଳେ ଆଉଛନ୍ତି ଆପଣ ରେନିକୋଟ୍ ନେଇକି ଆସିବେ, ନହେଲେ ବୁଲି ପାରିବେନି। ମୁଁ ତ ଭାବୁଛି ଯେ ଡ୍ରୋନ୍ ସଟ୍ ନେଇପାରିବେନି, କାରଣ ବର୍ଷା ହେଲେ ଡ୍ରୋନ୍ ନେଇ ହେବନି, ଫ୍ଲାଏ କରିହେବନି। ଜାଗା ଭାଇ ଏ କ୍ଲାସ୍ ଜାଗା। ଏଇଠି ଗୋଟେ ଛକ ପଡ଼ିବ, ବାସ୍ ଏଇଠୁ ରାଇଟ୍ ଟର୍ନ ନେବେ। ଏଇଠି ଦୋକାନ ବି ଅଛି ଗୋଟେ। ବାସ୍ ଏ ଜାଗା ଦେଖୁଛନ୍ତି କେଉଁଭଳିଆ ଜାଗା ହେଇଛି ଭାଇ, ପୁରା ନିଛାଟିଆ ଜାଗା, ପୁରା ଅନ୍ଧାର କୋଠି ଭଳିଆ ଦେଖାଯାଉଛି, ଦେଖୁଛନ୍ତି? ଡର ହିଁ ଲାଗୁଛି ଭାଇ, ଗଛ ଫଛ ଦେଖିଲେ ଡର ହିଁ ଲାଗୁଛି। ଏଠି କେହି ବୋଲି କେହି ନାହାନ୍ତି, ବୁଝିପାରୁଛନ୍ତି? ଯେତେବେଳେ ଆଉଛନ୍ତି ଭାଇ, ଦେଖିକି ଆସନ୍ତୁ। ବିଶେଷ କରି ଲେଡ଼ିସ୍ ମାନଙ୍କୁ ନ ଆଣିଲେ ବି ଭଲ, କାରଣ ଏ ଜାଗା ଏତେଟା ଭଲ ନୁହଁ, ମୋତେ ଲାଗୁନାହିଁ, ଡର ହିଁ ଲାଗୁଛି। ଏବେ ସମୁଦ୍ର ସାଉଣ୍ଡ ଶୁଭାଯାଉଛି, ଶୁଣିପାରୁଛନ୍ତି? କେତେ ଜୋର ସମୁଦ୍ର ଗର୍ଜନ ହେଉଛି ଭାଇ, ଡର ହିଁ ଲାଗୁଛି ଏବେଠୁ ଭାଇ ତା ପାଖକୁ ଗଲାବେଳକୁ। ଚାଲ ଯିବା, ଜଲ୍ଦି ବୁଲିକି ପଳେଇ ଆସିବା। ଏ ଜାଗା ଭାଇ ବେଶୀ ସୁଇଟେବଲ୍ ନୁହଁ। ଯେତେବେଳେ ଆଉଛନ୍ତି ଭାଇ, ଦିନରୁ ଦିନରୁ ଆସନ୍ତୁ, ଦିନରୁ ଦିନ ବୁଲିକି ପଳାନ୍ତୁ, ଆଉ ବେଶୀ ସେଇ ଛେଡ଼ଖାନି କରନ୍ତୁ ନାହିଁ, ଆଡ଼େ ସାଡ଼େ ପଶି ଯାଆନ୍ତୁ ନାହିଁ। ଏ ଜାଗାଟା ଟିକେ ମୋତେ ଭଲ ଲାଗୁନି ହେଲା। ବର୍ଷା ବି ଜୋର ଆଇଲାଣି, ମୁଁ ଜଲ୍ଦି ବୁଲିକି ପଳେଇ ଆସିବି। ଚାଲ ଯିବା। ଟିକେ ଜାଗା ଦେଖିଦିଅନ୍ତୁ କେଉଁ ଭଳିଆ ନିଛାଟିଆ ଜାଗା, ମାନେ ଗୋଟେ ଗଳି ଟାଇପ୍ର ହେଇଛି ରାସ୍ତାଟା। ସରକାର ଏ ଜାଗା କାହିଁ ଡେଭଲପ୍ କରୁନାହିଁ, ମୁଁ କିଛି ବୁଝି ବି ହେଉନି। ଜାଗା ଦେଖୁଛନ୍ତି କେଉଁ ଭଳିଆ ହେଇଛି? ବର୍ଷା ବି ଜୋର ହେଲାଣି। ଏପଟ ସେ ଜାଗାଟା ଦେଖିଲେ ଭାଇ, କେଉଁ ଭଳିଆ ଦେଖାଯାଉଛି ଭାଇ। ମେଘ ଭାଇ ସିରିୟସ୍ ଭାବରେ ଉଠେଇଛି, ଦେଖିଲେ ଭାଇ, ଡର ହିଁ ଲାଗୁଛି ଭାଇ। ଯେତେବେଳେ ଏଇ ଜାଗାକୁ ଆଉଛି ଡର ଲାଗୁଛି। ତ ଓକେ ଗାଇସ୍, ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି ଶିଆଳି ପାଖରେ। ଭାଇ, ସମୁଦ୍ର ଦେଖି ଡର ହିଁ ଲାଗୁଛି ଭାଇ। ଦେଖୁଛି ଦେଖାଉଛି ଭାଇ, କେଉଁ ରେଟ୍ରେ ସେ ଭାଇ ଗର୍ଜୁଛି। ଓ ଭାଇ ସାହାବ, ଭାଇ ଅଲଗା ପ୍ରକାର ଦେଖାଯାଉଛି ଭାଇ। ହଁ ଭାଇ, ଦେଖାଯାଉଛି କେତେ ପାଖରେ ଭାଇ, ଦେଖିଲେ ଆଉ କିଛି ନାହିଁ ଭାଇ। ଏରା ସବୁ ଖାଇ ଖୁଇ ସବୁ ବସିଲେଣି ଭାଇ, ଟୋଟାଲି ଆଉ କିଛି ନାହିଁ। ଦେଖିଲେ ଭାଇ, କେତେ ପାଖରେ। ଆମେ ସେଇଠି ଯାଇକି ବ୍ଲକ୍ କରିଥିଲି ମୁଁ ଆଗକୁ। ଏବେ ଦେଖିଲେ ଭାଇ, ଭାଇ ସାହାବ, ଭାଇ ଅଲଗା ପ୍ରକାର ସିନ୍ ଭାଇ। ଦେଖିଲେ ଭାଇ, କେତେ ପାଖରେ। ଆଉ ଶିଆଳି ବୁଲିବାକୁ କ'ଣ ଆସିବ, ଆଉ କିଛି ନାହିଁ ଭାଇ। ମାନେ ଝାଁ ଦେଖନ୍ତୁ, ସମୁଦ୍ର ପିଟି ପିଟି ସେ ପତ୍ର ଫତ୍ର ସବୁ ଝଡ଼ିକି କୁଆଡ଼େ ପଳେଇଲାଣି। ଦେଖିଲେ, ସବୁ ରୋଗଣ ହେଇଗଲାଣି ଗଛ, ଲୁଣି ପାଣି ମାଡ଼। ଆଉ ଦେଖିଲେ କୁଆଡ଼େ ଦେଖାଯାଉଛି। ଏଠି ଗୋଟେ ଘର ଥିଲା, ଏଇଠି ଗୋଟେ ଘର ଥିଲା, ସେ ଘର ଆଉ ନାହିଁ, ସେ ଭାଙ୍ଗି ଭୁଙ୍ଗି ସବୁ ଗଲାଣି। 4 ବର୍ଷର ତଳ କଥା କହୁଛି। ଏଇ ଘର ସବୁ ଥିଲା, ଏବେ ଆଉ ସେ ଘର ନାହିଁ। ବର୍ଷେ ପରେ ଆସିଥିଲି, ଏବେ ଆଇଛି। ଭାଇ, ଡର ଲାଗୁଛି ତା ପାଖକୁ ଯିବା ପାଇଁ। ମୋତେ ପାଣି ଦେଖିଲେ, ପାଣି ଆଉ ସାପ ମୋର ଭାରି ଭୟ। ଓ ଏଠି ସବୁ ଖୁଣ୍ଟ ପୋତା ହେଇଥିଲା, ଦେଖନ୍ତୁ, ସବୁ ଭାଙ୍ଗି ଭୁଙ୍ଗି ସବୁ ଗଲାଣି। ବହୁତ ଭାଇ ପଛରେ ଥିଲା, ଏବେ ବହୁତ ପାଖକୁ ପଳେଇଲାଣି। ପାଣି ମାଡ଼ି ଆଇଲା ରେ, ମାଡ଼ି ଆଇଲା, ମାଡ଼ି ଆଇଲା। ଦେଖୁଛନ୍ତି କେତେ ଜଲ୍ଦି ପଳେଇ ଯାଉଛି ପାଣି। ଲୋକ ଏଠି ଗାଧଉଥିଲେ ସମୁଦ୍ରରେ, ସେଇଟା ଆଉ କିଛି ନାହିଁ ଆଉ। ଦେଖିବେ, ଝାଉଁ ଗଛ ଦେଖନ୍ତୁ, ସେପଟେ କ'ଣ ସବୁ ଅବସ୍ଥା କରିଛି। ପିଟି ପିଟି ତ ତା ହାଲତ ସବୁ ଖରାପ କରିଦେଇଛି। ପଥର ଫଥର କୁଆଡ଼େ ସବୁ ହଜି ହଜି ଗଲାଣି। ଆଉ ଏଠି ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବା କଥା, କାହିଁକିନା ଏବେ ସମୁଦ୍ର ମାଡ଼ି ଆସିଲାଣି, ଆଉ କିଛି ବାଟ ଗଲେ ଘର ଦୁଆର ପାଣି ସବୁ ପଶିବ। ଏଇଟା ନ୍ୟୁଜ୍ ବି ହେଇଥିଲା, ଆର ବର୍ଷ ମୁଁ ଦେଖୁଥିଲି, ନ୍ୟୁଜ୍ ବି ହେଇଥିଲା। ତ ଏବେ କାହିଁ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେଉନି, କିଛି ଜଣା ବି ପଡ଼ୁନି। ଦେଖିଲେ ଭାଇ, ପୁରା ଭାଇ ପାଖକୁ ପଳେଇ ଯାଉଛି ପାଣି। ଡର ଲାଗୁଛି ଭାଇ, ଏତେ ପାଣି, କେତେ ହାଇଟ୍ରେ ପାଣି ଦେଖିଲେ।
ବର୍ଷା ତ ଭାଇ କେଉଁଠି ରଖେଇ ଥୋଇ ଦେଉନାହିଁ ଆଉ, ଯେଉଁଠି ହେଲେ ଭାଇ ବର୍ଷା ହେଉଛି। ଡ୍ରୋନ୍ଟା ଉଡ଼େଇଦେଲି ଭାଇ, ଓଦା ହେଇଗଲା ମୋ ଡ୍ରୋନ୍ଟା ହେଲା। ଏତେ ଜୋରେ ବର୍ଷା ହେଲା, ମୁଁ ଏଇ ପାଖକୁ ପଳେଇ ଆସିଥିଲି। ଦେଖୁଛନ୍ତି ତ ସମୁଦ୍ର, ଆଉ କ'ଣ କହିବି। ଏପଟେ ସବୁ ଗଛ ଦେଖିଲେ କେଉଁ ଭଳିଆ ଅବସ୍ଥା ହେଇଛି ଗଛ ଦେଖିଲେ, ମାନେ ପବନ ଆଉ ଝାଉଁ ପିଟି ପିଟି ଟିକେ କ'ଣ ହେଇଛି ଦେଖିଲେ, ଗଛର ହାଲତ ଖରାପ ହେଇଯାଇଛି ପୁରା ହେଲା। ଲୁଣି ଆଉ ଲୁଣି ପବନ ବାଡ଼େଇ ବାଡ଼େଇ ଏ ଗଛ ଆଉ ନାହିଁ ହେଲା। ସମୁଦ୍ର ମାଡ଼ି ଆସିବ ଆଉ କେତେ ଦିନ ପରେ ଆଉ, ଯେ ଗଭର୍ଣ୍ଣମେଣ୍ଟ ଆ ଦେହରେ କିଛି ଆକ୍ସନ୍ ନ ନେଲା ସବୁ ଚାଲିଯିବ। ଯେଉଁ ଜାଗା ଆସୁଥିଲା ଖେଳିକି ଯାଉଥିଲୁ, ସେ ଜାଗା ଦେଖିଲେ ବି ସମୁଦ୍ର ପାଖରେ ପୁରା ଦେଖନ୍ତୁ, ମାନେ ପାଣି ବି ଆଡ଼େ ବି ପଳେଇ ଯାଉଛି ପାଣି, ମାନେ ସ୍ଥିର ନୁହଁ ସିଏ, ଅସ୍ଥିର ପୁରା ହେଲା। ସେପଟେ ଟିକେ ଏରିଆ ଯିବା, ଟିକେ ବୁଲାବୁଲି କରିବା କେମିତି କ'ଣ ଏରିଆ। ସେପଟେ ଟିକେ କମ୍ ଅଛି, ସେପଟେ ବୋଧେ କଟେଜ ଫଟେଜ ଅଛି, କେଉଁଦିନ ଆସିବେ ରହିଲେ ହେବ ହେଲା। ପିଲାମାନେ ସେଠି ଗାଧଉଛନ୍ତି ବୋଧେ, ଦେଖୁଛନ୍ତି ଆଙ୍ଗୁଠି ଦେଖୁଛି, ଏଠି ପିଲାମାନେ ଗାଧଉଛନ୍ତି। ଖରାଦିନ ଆସିବେ ଏଇ ଜାଗାରେ ଗୋଟେ ଫିଷ୍ଟ ଫିଷ୍ଟ କରିବେ, ପୁରା ବୋବାଲ ଲାଗିବ ହେଲା। ଗ୍ରୀନେରୀ ସିନ୍ଟା ଦେଖିଲେ କେଉଁଭଳି ଦେଖାଯାଉଛି ଭାଇ ସାହେବ, ନା ଅଲଗା ପ୍ରକାର ସିନ୍ ଦେଖିଲେ। ଶୀତ ଦିନକୁ ଆସିବେ ଏ ଜାଗାରେ ପୁରା ସବୁଆଡ଼େ ଫିଷ୍ଟ ହେଉଥିବ ହେଲା। ସମୁଦ୍ର ପାଣି ବି ଟିକେ କମିଯାଇଥିବ, ଯେହେତୁ ବର୍ଷା ଦିନ ବି ଅଛି, ସମୁଦ୍ର ଟିକେ ପାଣି ଅଧିକା ଅଛି ଆଉ ହେଲା। ଉପର ମୁଣ୍ଡରେ ଜୋରସୋରରେ ବର୍ଷା ହେଉଛି। ଟିକେ ସେପଟ ଏରିଆ ଟିକେ ଯିବା, ବୁଲାବୁଲି କରିକି ଆସିବା, ତାପରେ ଘରକୁ ପଳେଇବା ଆଉ ହେଲା। ପ୍ରାୟ ଲୋକ ଆଉଛନ୍ତି, ବୁଲାବୁଲି କରୁଛନ୍ତି। କୁଟୁ କୁଟୁ ଆ ଆ ଆ ଆ ଆ ଆ ଆ, ବିଲେଇଟେ ଦେଖାଗଲା। ଆ ଆ ଆ ଆ, ଡାକିଲେ ଆଉଛି ଭାଇ ମୋ କତିକି ଭାଇ ଲିଟରାଲି। ଆ ଆ ଆ ଆ ଆ ଆ ଆ ଆ, ମାରିବିନି ବା, ଆ ଆ ଆ ଲୋ ଆ, ମାରିବିନି ତୋତେ, ଆ ଆ। ସେ ଡରୁଛି ଆଉ। ଆ, ହଉ ଯା ଭାରି ତୁ ଆଉ। ଦେଖିଲେ କଙ୍କିଅର ସବୁ ମୋ ମୁହଁ ପାଖକୁ ପଳେଇଲେଣି ହେଲା। ଆଉ ସାମ୍ନାରେ ଦେଖୁଛନ୍ତି ଆଉ ସମୁଦ୍ର ଆଉ ଭାଇ ଉଠଉଛି ପକଉଛି ଭାଇ ପାଣିକି ଟୋଟାଲ। ଏଇପଟ ସାଇଡ଼ଟା ଦେଖନ୍ତୁ, ପୁରା ଝାଉଁ ପିଟି ପିଟି କ'ଣ ହେଇଛି ଅବସ୍ଥା, ପୁରା ଝାଇଁ କରିଦେଇଛି ପୁରା ଲୁଣ ପାଣି ଆଉ। ତ ଆପଣମାନେ ଦେଖିଲେ ଶିଆଳି ସି ବିଚ୍ କେମିତି କ'ଣ ଅବସ୍ଥାରେ ଅଛି ଅବିକା, ମାନେ ବହୁତ ଗର୍ଜନ ହେଉଛି, ଡର ବି ଲାଗୁଛି ତା ପାଖକୁ ଯିବା ପାଇଁ। ମୋତେ ପାଣି ଆଉ ସାପ ଦେଖିଲେ ଭାଇ ଭାରି ଭୟ ଲାଗେ ହେଲା। ବହୁତ ପିଲାମାନେ ଆଇଛନ୍ତି, ବୁଲାବୁଲି କରୁଛନ୍ତି। ଏରସମାରୁ କିଏ ଆଇଛନ୍ତି, କିଏ ଜଗତସିଂହପୁରରୁ ଆଇଛି, ଆଉ କିଏ ତିର୍ତ୍ତୋଲରୁ ଆଇଛି, ଏସବୁ ଆଇଛନ୍ତି ବୁଲାବୁଲି କରିବା ପାଇଁ। ଗୋଟେ ଭାଇ ଜଣେ ଦେଖାହେଲେ, କହିଲେ ଭାଇ ମୋ ଭିଡ଼ିଓ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲ୍, ଆଉ କହିଲେ ଭାଇ ମୋତେ ଭିଡ଼ିଓରେ ଆଣନ୍ତୁନି। ସେ ଭାଇ ସାଡ଼େ ଗଲେ, ବୁଲାବୁଲି କଲେ। ଏବେ ଯିବା ଆମେ ଘରକୁ, ଭୋକ କଲାଣି, ଖିଆପିଆ କରିବା। ପୂଜା ଆସିବ ବୋଲି କହୁଥିଲା, ପୂଜା ଆସିଲାନି ହେଲା, ମୋତେ ଧୋକାବାଜ କାମ ଗୁରା କଲା। କାଲିଠୁ ବି କହିଲାଣି ଭାଇ, ସେ ହିଁ କହିଲା ଭାଇ ଆମେ ଶିଆଳି ଯିବା ବୁଲିବାକୁ, ସେ ଆଇଲା ବେଳକୁ ମନା କଲା। କହିଲା ହଉ ତୁ ମନା କଲୁ, ମୋର ମୁଁ ଯିବା କଥା ଯିବି। ଘରେ ବସି ବସି ଭାଇ ବୋରିଂ ଲାଗୁଥିଲା, ଟିକେ ମାଇଣ୍ଡଟା ଫ୍ରି ହେଲେ ଭଲ ଲାଗିବ। ଆଉ ଆପଣ ଦେଖିପାରୁଥିବେ ଏପଟେ କିଏ ଅଛନ୍ତି ଆଉ ବିଜୁ ବାବୁ ଆମର। ଏ ଜାଗା ବହୁତ ଡେଭଲପ୍ କାହିଁ ହେଉନି ମୁଁ କିଛି ବୁଝି ବି ପାରୁନାହିଁ ହେଲା। ଆସ୍ତେ ଆସ୍ତେ ନିତ ହେଇଗଲାଣି ଏ ଜାଗା। ଗଭର୍ଣ୍ଣମେଣ୍ଟରୁ ଏଇଟା ଟିକେ ବାର ବାର କହୁଛି ମୁଁ, ଏ ଭିଡ଼ିଓଟା ଟିକେ ପହଞ୍ଚାନ୍ତୁ ହେଲା। ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଆଇଲାଣି, ଆଉ କେତେ ଦିନ ଗାଁ ଖାଇଯିବ ସବୁ। ବର୍ଷାଟା କିଛି କରେଇ ଦେଉନି ଆଉ, ବର୍ଷା ପ୍ରବଳ ଜୋର ହେଉଛି। ଯିବା, ମୋର ଗ୍ୟାଜେଟର ସବୁ ଓଦା ହେଇଯିବ ନହେଲେ ହେଲା। ଏପଟେ ସବୁ ଦୋକାନ ବଜାର ସବୁ ପଡ଼ିଥିଲା, ଶୀତ ଦିନ ବୋଧେ ସାୟଦ ପଡ଼ିବ ଆଉ ହେଲା। ଚାରିଆଡ଼େ ସେ ଦୋକାନ ବଜାର, ଏଠି ମାନେ ଛୋଟ ଟୟ ଫୟ ବିକ୍ରି ହୁଏ। ଯାହା ବି ହଉ ଲୋକମାନେ ଏଠି ଯେଉଁ ବିକାବିକି କରୁଛନ୍ତି ଭଲ ଲାଗୁଛି ଭାଇ ହେଲା। ପିଲାମାନେ ଟିକେ ବୁଲାବୁଲି କରୁଛନ୍ତି, ଆଉ କେହି ନ ଆସିଲେ ଭାଇ ଜାଗା ସବୁ ମଶାଣି ପାଲଟିଯିବ। ବୁଲାବୁଲି କରିବା ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ଯେତେ ଯେତେ ଭାଇ ଭିଡ଼ିଓ ବନେଇବ ସେତେ ଭାଇରାଲ୍ ହେବ ଏ ଜାଗା, ଆଉ ଭଲ ବି ଲାଗିବ ଭାଇ ହେଲା। ଆଉ ଜଗତସିଂହପୁର ଏଇଟା ଗୌରବ ଭାଇ, ଏ ପାଖରେ ସି ବିଚ୍। ପୁରୀ ଯିବ ବୁଲାବୁଲି କରିକି ଆସିବେ ସି ବିଚ୍ରେ, ପୁରୀ ହଁ ପୁରୀ ଦର୍ଶନ କରିକି ଆସିବ ଠାକୁରଙ୍କ ଜଗନ୍ନାଥ ମହାପ୍ରଭୁଙ୍କୁ। କିନ୍ତୁ ଏଇଠି ଆସନ୍ତୁ, ସେସବୁ ଜିନିଷ ନାହିଁ, କିନ୍ତୁ ଏଇଠି ଆସିକି ବୁଲାବୁଲି କରିପାରିବେ ଆଉ।
ପୁରୀର ସି ବିଚ୍ର ମଜା ନେଇପାରିବେ। ଆଉ ଓକେ, ଚାଲ ଯିବା। ଗୋଟେ ଜାଗାରେ ମୁଁ ଠିଆ ହେଇଯାଇଛି, ବର୍ଷା ଭାଇ ପ୍ରବଳ ଜୋର ପକାଉଛି, ଡର ଲାଗୁଛି ଭାଇ ଏ ଜାଗା ଦେଖିଲେ। ବର୍ଷା ଟୋଟାଲ୍ ଛାଡ଼ୁନାହିଁ, ଆଉ ମୁଁ ଘରକୁ ଯାଇପାରିବିନି, କିଛି ବି ଖାଇନାହିଁ। ଆଉ ଖୁଡ଼ି ଫୋନ୍ କରିଥିଲେ, କେତେବେଳେ ଆସିବୁ? ମୁଁ କହିଲି ଏବେ ବାହାରୁଛି ଶିଆଳି। ହେଲା, ଡର ଲାଗୁଛି ଭାଇ, ମାନେ ବିଶେଷ କରି ମୋତେ ସାପ ଫାପ ଭାରି ଡର ଲାଗେ। ହେଲା, ପୁରୁଣା ଘର, ଚାଳ ଘର ଏପଟେ ଦେଖିପାରୁଥିବେ। ଦେଖନ୍ତୁ, ଏପଟେ ଚାଳ ଘର ସବୁ ଅଛି। ହେଲା, ଦେଖିଲେ କିଭଳିଆ ଜାଗା ଭାଇ। ଏଇଠି ଗୋଟେ ଭାଇ ଘର କରି ରହିବ। ଆଉ ଦୋକାନଟା ହେଇଦେଲା, ମୋତେ ଏଇ ଜାଗାଟା ଦେଇଦେଲେ ମୁଁ ଘର ଫର କରନ୍ତିନି। ହଁ ନା, ମସ୍ତ ଜାଗା ପୁରା ଲାଜବାବ। ଏଠି ବି ପିଜୁଳି ଗଛ ହେଇଛି, ପିଜୁଳି ହେଇଛି, ଦେଖନ୍ତୁ ପିଜୁଳି ହେଇଛି, ଛୋଟ ଛୋଟ ପିଜୁଳି ହେଇଛି। ଆଉ ପିଜୁଳି ଗଛ ବୋଧେ ରୋଗ ହେଇଯାଇଛି। ଘରକୁ ଗଲେ ଖିଆପିଆ ହେବ। ଆଉ ଶିଆଳି ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।